ଜୟ ମା ଶାରଳା। ଏଇ ମାଙ୍କର ଆବିର୍ଭାବ ସତ୍ୟରୁ ହେଲା, ତ୍ରେତା ଯୁଗ ଗଲା, ଦ୍ୱାପର ଗଲା, ଦ୍ୱାପର ଯୁଗ ଗଲା, ବର୍ତ୍ତମାନ କଳି ଯୁଗରେ ଆମେ ପଦାର୍ପଣ କରିଛେ। ମାଙ୍କର ସେବା ଏଠି ଚାଲିଛି। ମା ପ୍ରଥମ ଯେତେବେଳେ ଅବତୀର୍ଣ୍ଣ ହେଲେ, ସେତେବେଳେ ମାଙ୍କର ଅବତାର ଥିଲା ମହାକାଳିକା ରୂପ। ତାପରେ ଦେବୀଙ୍କର ଆବିର୍ଭାବ ପରେ ପରେ କାଳିକା ରୂପ ପରେ ମହାଲକ୍ଷ୍ମୀ ରୂପରେ ମା ପୂଜା ପାଇଲେ। ବର୍ତ୍ତମାନ କଳିଯୁଗରେ ମାଙ୍କୁ ମହାସରସ୍ୱତୀ ରୂପରେ ପୂଜା କରାଯାଉଛି। ଏଇ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ଏଠି ବହୁତ ସେବାୟତ ମାନେ ଅଛନ୍ତି। ଯୁଗାନୁକ୍ରମେ ସବୁ ମା ହେଉଛନ୍ତି ଶବର ପୂଜିତା। ଶବରମାନଙ୍କ ହାତରେ ଦେବୀଙ୍କର ପୂଜା ଯୁଗାନୁକ୍ରମେ ଅଛି। ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଯାବତ ପୂଜା ଚାଲିଛି। ମାଙ୍କର 12 ମାସେ 13 ଜାତ। ମା ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ଏକ ଅଂଶ। ତେଣୁ ଏଠି ଚାପ ଚନ୍ଦନ, ଦୋଳ ମେଲଣ, ଯମୁନା ସ୍ନାନ ଆଦି ହୁଏ। ମା ପୂଜା ପାଉଛନ୍ତି ଆଉ ଅନେକ ସେବାୟତମାନେ ମଧ୍ୟ ମାଙ୍କୁ ଆନନ୍ଦର ସହିତ ବିଭିନ୍ନ ପୂଜାରେ। ଆଉ ଆପଣ ଜାଣିଥିବେ, 36 ନିଯୋଗ ମାଙ୍କର ଏତେ ପୂଜା ଯେ ଜଗନ୍ନାଥଙ୍କ ପୂର୍ବରୁ ଯେତେବେଳେ ଏଠିକି ମା ଆସିଥିଲେ ସତ୍ୟ ଯୁଗରେ, କଳିଯୁଗରେ ଜଗନ୍ନାଥଙ୍କର ପୀଠ ତିଆରି ହେଲା ପୁରୀରେ, ପୁରୁଷୋତ୍ତମ କ୍ଷେତ୍ର। ଏଥି ପୂର୍ବରୁ ଶାରଳାଙ୍କର କ୍ଷେତ୍ର ସତ୍ୟ ଯୁଗରେ ହେଇଛି। ଶାରଳା ହେଉଛନ୍ତି ବ୍ରହ୍ମାଦି ଦେବଗଣମାନଙ୍କର ଇଷ୍ଟ ଦେବୀ। ତେଣୁ ଏଇ କଥା କୁହାଯାଇଛି ବୈଦିକ ଶାସ୍ତ୍ରରେ ଯେ ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା। ସମସ୍ତ ଦେବତାମାନେ ମଧ୍ୟ ମାଙ୍କୁ ପୂଜା କରନ୍ତି ବା ବନ୍ଦନା କରନ୍ତି। ତେଣୁ ଏ ସମସ୍ତ ଦେବତାମାନଙ୍କର ଯେହେତୁ ବନ୍ଦନୀୟ ବା ପୂଜ୍ୟ, ତେଣୁ ମା ଯୁଗାନୁକ୍ରମେ ଏ ଯାବତ ପୂଜା ପାଉଅଛନ୍ତି। ତେଣୁ କହିବାର ଅର୍ଥ ହେଉଛି କ'ଣ ଯେ ମାଙ୍କର ଏତେ ପୂଜା ଯେ ଏଠି 36 ନିଯୋଗ ଅଛନ୍ତି, 12 ମାସ 13 ଜାତ ହୁଏ। ପ୍ରତ୍ୟେକ ଯାତ୍ରାରେ ମାଙ୍କର ବଡ଼ ବଡ଼ କାର୍ଯ୍ୟ। ମାଙ୍କର ଝାମୁ ଯାତ୍ରା ଏଠି ହେଉଛି ପ୍ରସିଦ୍ଧ ଯାତ୍ରା, ଚନ୍ଦନ ଯାତ୍ରା ପ୍ରସିଦ୍ଧ ଯାତ୍ରା। ଆସୁଛି ପୂଜା ପାର୍ବଣ, ପାର୍ବଣ ପୂଜା ହେବ ତ ଏଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ନିହାତି। ଗୋଟେ ପୂଜା ପାର୍ବଣରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୁଏ। ମାଙ୍କର ଏଠି ବଡ଼ ବଡ଼ ମଣ୍ଡା ପୂଜା ହୁଏ ଆଉ ଷୋଡ଼ଶ ଉପଚାରରେ ମାଙ୍କୁ ପୂଜା କରାଯାଏ। ମା ବିଭିନ୍ନ ପ୍ରକାର ବେଶ ହୁଅନ୍ତି, ମହିଷାସୁର ମର୍ଦ୍ଦିନୀ ବେଶ ହୁଅନ୍ତି, ସୁନା ବେଶ ହୁଅନ୍ତି ମାଙ୍କର। ଆପଣ ଜାଣିବେ, ଷୋଡ଼ଶ ଦିନାତ୍ମକ ପୂଜାରେ ପ୍ରତ୍ୟେକ ଦିନ ନୂଆ ନୂଆ ପୂଜା ଏବଂ ନୂଆ ନୂଆ ବେଶ ମା ଧାରଣ କରିଥାନ୍ତି। ଆଜି ଯଦି ବ୍ରାହ୍ମୀ, କାଲି ମାହେଶ୍ୱରୀ, କାଲି ଚୈନ୍ଦ୍ରୀ, ତା ପରଦିନ ବାରାହୀ, ଏହିପରି ଭାବରେ ମାଙ୍କର 16 ଦିନ, 16 ଦିନ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ସହିତ ଆଉ ଷୋଡ଼ଶ ଦିନାତ୍ମକରେ 16 ପ୍ରକାର ବେଶ ମଧ୍ୟ ମା ହୁଅନ୍ତି। ଆପଣ ଜାଣିଥିବେ, ମହାଷ୍ଟମୀ ସନ୍ଧି ପୂଜାରେ ମାଙ୍କୁ ଏ ଜାଗାରେ ବଡ଼ ବେଶ ଚାମୁଣ୍ଡା ବେଶରେ ପୂଜା କରାଯାଏ। ଆଉ ଆପଣମାନେ ଆସନ୍ତୁ ନା, ସେଦିନ ଦେଖିବେ ମାଙ୍କର କେତେ ଆଶ୍ଚର୍ଯ୍ୟ ପୂଜା ଆଉ ଆଶ୍ଚର୍ଯ୍ୟ ବେଶ, ଏ ପୀଠର କି ଆଶ୍ଚର୍ଯ୍ୟ ମହିମା। ଆପଣ ସେଦିନ ଆସିଲେ ଏ କ୍ଷେତ୍ରକୁ ଜାଣିପାରିବେ ମା କେତେ ସ୍ୱର୍ଗାଦପି ଆଉ ମା କେତେ ମହାନ। ଜୟ ମା ଶାରଳା।